ଭୁବନେଶ୍ୱରରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି, ଯେଉଁଥିରେ ଗୋଟେ ଛୋଟ ଝିଅଟିର ଜୀବନ ଚାଲିଯାଇଛି। ମା ଏବଂ ପୁଅ ଏଥିରେ ଗୁରୁତର ଅଛନ୍ତି। ପାତ୍ରପଡ଼ା V2 ପାଖରେ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ଥର୍ ଗାଡ଼ି, ଆଉ ଘଟଣାସ୍ଥଳରେ 8 ବର୍ଷର କୁନି ଝିଅଟିର ମୃତ୍ୟୁ ଘଟିଛି। ମା ଓ ପୁଅ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ମାମୁଁଘରକୁ ଯାଇ ରାକ୍ଷୀ ବାନ୍ଧି ଘରକୁ ଫେରୁଥିବା ବେଳେ ଇଏ ଅତ୍ୟନ୍ତ ଦୁଃଖଦାୟକ ଦୁର୍ଘଟଣାର ସମାଚାର ସାମ୍ନାକୁ ଆସୁଛି। ଝିଅଟି ଚାଲିଯାଇଛି। ଭୁବନେଶ୍ୱରରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ଖବର ଦର୍ଶକ ବନ୍ଧୁ। ଛୋଟିଆ ଝିଅଟି 8 ବର୍ଷର, ତାର ମୃତ୍ୟୁ ଘଟିଛି। ରାକ୍ଷୀ ବାନ୍ଧିବା ପାଇଁ ସେ ଯାଇଥିଲା। ମା ଏବଂ ପୁଅ ଏଥିରେ ଗୁରୁତର ଅଛନ୍ତି। ପାତ୍ରପଡ଼ା V2 ପାଖରେ ଆଜି ସନ୍ଧ୍ୟାରେ ରାସ୍ତା ପାର ବେଳେ ଧକ୍କା ଦେଇଥିଲା ଥର୍ ଗାଡ଼ି। ଘଟଣାସ୍ଥଳରେ 8 ବର୍ଷର ଝିଅଟିର ଜୀବନ ଚାଲିଯାଇଛି। ମା ଏବଂ ପୁଅ ଏବେ ବି ସଂଘର୍ଷ କରୁଛନ୍ତି, ଏମ୍ସରେ ଭର୍ତ୍ତି ହୋଇଛନ୍ତି। ମାମୁଁ ଘରକୁ ଯାଇ ରାକ୍ଷୀ ବାନ୍ଧି ଘରକୁ ଝିଅଟି ଫେରୁଥିଲା ତା ଭାଇ ଏବଂ ମାଆଙ୍କ ସହିତ, ଏବଂ ଏ ଦୁର୍ଘଟଣା ଘଟିଛି। ଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ। ଆଜି ରକ୍ଷାବନ୍ଧନରେ ଏ ଦୁର୍ଘଟଣାର ସମାଚାର ଆସୁଛି। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବ୍ୟକ୍ତି ଜଣକ କିଏ ଯିଏ କୋହ ସମ୍ଭାଳି ପାରୁନାହାନ୍ତି, ସମ୍ପର୍କୀୟ ନିଶ୍ଚୟ ହେଇଥିବେ। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଯେଉଁମାନେ ଗାଡ଼ି ଧରୁଛନ୍ତି, ବଡ଼ ଗାଡ଼ି, ଯେମିତି ଲାଗୁଛି ରାସ୍ତା ନୁହେଁ ତ ରେସିଂ ଟ୍ରାକ୍। ଏ ଦୁର୍ଘଟଣା କେମିତି ଘଟିଲା?
ସୁନନ୍ଦନ, ଦେଖନ୍ତୁ, ମୁଁ ଏବେ ଏମ୍ସ ପରିସରରେ ରହିଛି। ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ମାନସ ରାଉଳ। ଏଙ୍କ ପରିବାର ଯେଉଁଟା ଝିଅ, 8 ବର୍ଷର ଝିଅ ରେଶମା ରାଉଳଙ୍କୁ ଏବଂ ତାଙ୍କ ପୁଅ 2 ବର୍ଷର ପୁଅ ମାହି ଏବଂ ତାଙ୍କ ପତ୍ନୀ ରେବତୀ ରାଉଳ ଏ ଦୁର୍ଘଟଣାର ଶିକାର ହେଇଛନ୍ତି। ରେବତୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପଟିଆ ଅଞ୍ଚଳକୁ ଯାଇଥିଲେ। ପଟିଆ ଅଞ୍ଚଳରୁ ରାକ୍ଷୀ ବାନ୍ଧିକି ଘରକୁ ଫେରୁଥିଲେ, ଯେଉଁଟାକି ପାତ୍ରପଡ଼ା V2 ଅଞ୍ଚଳରେ ସେ ଓହ୍ଲେଇଥିଲେ। ଓହ୍ଲେଇକି ଫୁଲେଶ୍ୱରୀ ବସ୍ତିକୁ ଯିବା ବେଳେ 2 ବର୍ଷର ପୁଅକୁ କାଖରେ ଧରିଛନ୍ତି, ହାତରେ ଝିଅଟିକୁ ଧରିଥିଲେ, 8 ବର୍ଷର ଝିଅ ରେଶମା ରାଉଳ। ଗୋଟେ ସ୍କର୍ପିଓ ଗାଡ଼ି ଆସିକି ଧକ୍କା ଦେଲା। ଘଟଣାସ୍ଥଳରେ 8 ବର୍ଷର ଝିଅ ରେଶମା ରାଉଳ ତାଙ୍କର ମୃତ୍ୟୁ ହୋଇଥିବା ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି ଏବଂ ଝିଅ 2 ବର୍ଷର ପୁଅ ଏବଂ ରେବତୀ ରାଉଳ ଯିଏ ମା, ସିଏ ଗୁରୁତର ଭାବରେ।
ଭୁବନେଶ୍ୱର ଏମ୍ସ ପରିସରରୁ ଦେଖୁଛନ୍ତି ଚିତ୍ର, କୋହ ସମ୍ଭାଳି ପାରୁନାହାନ୍ତି ତାଙ୍କର ପିତା। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ମା ଏବଂ ପୁଅ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ଗୁରୁତର ଅଛନ୍ତି। କିନ୍ତୁ ଛୋଟ ଝିଅଟି 8 ବର୍ଷର ମା ସହିତ, କାରଣ ମା ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପଟିଆକୁ ଆସିଥିଲେ ଏବଂ ପଟିଆରୁ ସେମାନେ ଯେତେବେଳେ ଫେରୁଥିଲେ, ପାତ୍ରପଡ଼ା ପାଖ V2 ପାଖରେ ରାସ୍ତା ପାରି ହେଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ଝିଅଟିର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦୁଃଖଦ ସମାଚାର। ଆଜି ଦିନଟି ଖୁବ୍ ସୁନ୍ଦର, ରକ୍ଷାବନ୍ଧନର ଦିନ। ଭାଇ ଭଉଣୀକୁ ସୁରକ୍ଷା ପ୍ରଦାନ କରେ, ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧେ ଏବଂ ଆଜି ଦିନରେ ଛୋଟିଆ କଅଁଳ ଭଉଣୀଟାକୁ ତାର ଭାଇ ହରାଇଛି। ଭାଇ ତ ନିଜେ ବି ସଂଗ୍ରାମ କରୁଛି ଜୀବନ ମରଣ ସହିତ, ମା ବି ତ ସଂଗ୍ରାମ କରୁଛି। ମା ନିଜ ଭାଇ ପାଖକୁ ଆସିଥିଲା ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବା ପାଇଁ ପଟିଆ ଅଞ୍ଚଳକୁ ଏବଂ ପଟିଆରୁ ଫେରୁଥିବା ସମୟରେ ଆଜି ସନ୍ଧ୍ୟାରେ ଇଏ ଦୁର୍ଘଟଣା ଘଟିଛି। ଏବେ ଭୁବନେଶ୍ୱର ଏମ୍ସରେ ମା ଏବଂ ପୁଅ ଭର୍ତ୍ତି ହୋଇଛନ୍ତି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୁରୁତର ଅଛନ୍ତି ସେମାନେ ବି। ଛୋଟ ଝିଅଟିର ମୃତ୍ୟୁ ହୋଇସାରିଛି। ଭୁବନେଶ୍ୱରରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଆଜି ସନ୍ଧ୍ୟାରେ ଗାଡ଼ିଟିଏ ଧକ୍କା ଦେଇଛି ସ୍କର୍ପିଓ। ପୂର୍ବରୁ ଥର୍ ବୋଲି କୁହାଯାଉଥିଲା, ଏବେ ଯାହା ସୂଚନା ଆସୁଛି ସ୍କର୍ପିଓ ଗାଡ଼ିଟି ଧକ୍କା ଦେଇଛି ଏବଂ ଏଥିରେ ଛୋଟ ଝିଅଟି, 8 ବର୍ଷର ଝିଅଟି, ତାର ମୃତ୍ୟୁ ହୋଇଯାଇଛି। ତା ସହିତ ତାଙ୍କ ମା ଏବଂ ପୁଅ, ଝିଅଟିର ଭାଇ ଏବେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନେ ବି ଗୁରୁତର ଅଛନ୍ତି। ନିରଞ୍ଜନ ଆମ ସହିତ ଯୋଡ଼ି ହେଲେଣି। ନିରଞ୍ଜନ, କେଉଁ ପରିସ୍ଥିତି ଭିତରେ ହେଲା? କାରଣ ଜାଗା ଏମିତି ତ ନୁହେଁ ଯେ ସେଇ ଜାଗାରେ ଗାଡ଼ି ସବୁବେଳେ ଜୋରରେ ଯାଉଥିବ। ଅଚାନକ ସନ୍ଧ୍ୟାରେ ଗହଳି ଚଳି ତ ଥାଏ, ଆଜି ଦିନରେ ବି ଥିବ, କିନ୍ତୁ ଏ ଦୁର୍ଘଟଣା ଘଟିଲା, ଏବେ ତାକୁ ବ୍ୟାଖ୍ୟା କରିବା ବି ବଡ଼ କଷ୍ଟକର ହେଇଯାଉଛି। ଆଜି ଦିନଟି ରକ୍ଷାବନ୍ଧନ।
ନିଜେ ଫୋନ୍ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ିଗଲା।
ମୋ ଝିଅ କୁଆଡ଼େ ପଳେଇଲାଣି ଆଜ୍ଞା, ମୋତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।
ଯେତେବେଳେ ଭାଇ ଘରୁ ରାକ୍ଷୀ ବାନ୍ଧିଲା, ଆପଣ କଥା ହେଲେ?
ଆଜ୍ଞା, ଯେତେବେଳେ ସିଏ ଆସିଲେ, ଆଚାର୍ଯ୍ୟ ବିହାରରେ କଥା ହେଇଛି, ଓଭରବ୍ରିଜ ତଳେ କହିଲି ଧୀରେ ଆସିବ, ଲେଫ୍ଟ ସାଇଡ୍ରେ ବରମୁଣ୍ଡା ବସ୍ ଧରିବ। ଏଠି ଓହ୍ଲେଇଲେ ବି ଫୋନ୍ ସବୁ କିଛି ଠିକଠାକ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା। ଆଜ୍ଞା, 8ଟା 27ରେ ଆଜ୍ଞା ସେ ଓହ୍ଲେଇଲେ। ଗୋଟେ ମିନିଟ୍, 8ଟା 18:27, ମାନେ 6ଟା 27ରେ ଆଜ୍ଞା ଓହ୍ଲେଇଲେ। ମୋତେ ଫୋନ୍ କଲେ, ଆଜ୍ଞା ମୁଁ ଓହ୍ଲେଇ ପଇଲୁ। ବୋଲେ ଠିକ୍ ଅଛି ନା, ପିଲାମାନେ ଖାଇବାକୁ କହୁଛନ୍ତି। ମୁଁ କହିଲି ଯାଅ ଭାଇଜି ପଟେ, ଏପଟେ ରାସ୍ତା ଯାଇପାରିବନି, ଭାଇଜି ପାଖରେ ଖାଇଦେବ, ସେପଟେ ଫୁଟୱେୟାର ଅଛି ପଳେଇବ, ନହେଲେ ନାଇଁ ଶ୍ରୀ ଦୁର୍ଗା ପାଖରେ ଓହ୍ଲେଇଥାନ୍ତ। ନାଇଁ ନାଇଁ, ଠିକ୍ ଅଛି। ଆଉ ମୁଁ କହିଲି ଦେଖିକି ବି ଯିବ ଆଜ୍ଞା। ସେତିକି ଫୋନ୍ କଟିଲା, ଠିକ୍ 5 ମିନିଟ୍ରେ କି ଗୋଟେ ମିନିଟ୍ ପରେ ମୋ ଭାଇ ମୋତେ ଫୋନ୍ କରୁଛି, ପିଲାମାନେ କୁଆଡ଼େ ଯାଇଥିଲେ? ମୁଁ କହିଲି ହଁ, ଯାଇଥିଲେ ଭାଇ ଘରକୁ, ତାଙ୍କର ଫେରୁଛନ୍ତି, ବାପାଙ୍କର ବି ଦେହ ଭଲ ନାହିଁ ଆଜ୍ଞା, ଭାଇ ନେଇକି ଯାଇଥିଲା ସମ୍ ହସ୍ପିଟାଲ। ମୁଁ କହିଲି ସେଥିପାଇଁ ବୋଧେ। ମୁଁ କହିଲି ହଁ, ଚାଲିକି ଯାଉଛନ୍ତି। ମୁଁ କଥା ହେଇଲି ନା, ସାଙ୍ଗେ ସାଙ୍ଗେ ଫୋନ୍ କାଟିଲି ଆଜ୍ଞା। ମୋ ଝିଅକୁ ନେଇଗଲେ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା, ଆଉ କିଛି କହିପାରିବିନି ଆଜ୍ଞା।
ତାଙ୍କ ସେ ଯୋଉ ଝିଅଟି ମୃତ୍ୟୁବରଣ କରିଛନ୍ତି, ତାଙ୍କ ବଡ଼ ବାପା ଅଛନ୍ତି। ଆଜ୍ଞା, ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ ପାତ୍ରପଡ଼ା V2 ପାଖରେ ଓହ୍ଲେଇକିରି ରୋଡ଼ ପାରି ହେବା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଲା। ଆଉ କହିଥିଲି ତ।
କୋଉ ଗାଡ଼ି ଆକ୍ସିଡେଣ୍ଟ କଲା?
ଗୋଟେ ଥାର, ଗୋଟେ ସ୍କର୍ପିଓ କ'ଣ ଗୋଡ଼ାଗୋଡ଼ି ହେଇକି ଆକ୍ସିଡେଣ୍ଟ କରିକି ଗଲେ ହେରି, ଏଇଆ ହେଇଛି।
ସିସିଟିଭି କିଛି ଦେଖିନି?
ସିସିଟିଭି କିଛି ଦେଖିନୁ, ଆମେ ତ ମେଡିକାଲ ଉପରେ ବ୍ୟସ୍ତ ରହିଛୁ।
ଲୋକ କ'ଣ କହୁଛନ୍ତି?
ଲୋକ ସବୁ ଯାହା ଲୋକଙ୍କଠୁ ଶୁଣିବା କଥା, ଗୋଟେ ଥାର ଗାଡ଼ି ବାଡ଼େଇକି ଯିବାର, ଥାର ଗାଡ଼ି ବାଡ଼େଇକି ଯିବାର ଦେଖିଛନ୍ତି। କିନ୍ତୁ ସ୍କର୍ପିଓ ଥାର ଗୋଡ଼ାଗୋଡ଼ି ହେଇକି ଆସୁଥିଲେ, ଉଭୟ ଦୁଇଟା ଗାଡ଼ି ଗୋଡ଼ାଗୋଡ଼ି ହେଇକି ମେନ୍ ରୋଡ଼ରେ ଆସୁଥିଲେ।
ମାନେ ଆପଣଙ୍କର ଗାଡ଼ି ଏପଟୁ ଜୟଦେବ ବିହାରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିଲା?
ହଁ, ଖୋର୍ଦ୍ଧାରୁ ଆଜ୍ଞା, ହଁ, ଖୋର୍ଦ୍ଧାରୁ ଜୟଦେବ ବିହାର ଆଡ଼କୁ ଯାଉଥିଲା ତ, ହଁ, ସେଇପଟୁ ଯାଉଥିଲା।
ନାଇଁ, ଜୟଦେବ ବିହାରରୁ ଆସୁଥିଲା।
ଜୟଦେବ ବିହାରରୁ ଗାଡ଼ି ଆସୁଥିଲା, ଖୋର୍ଦ୍ଧା ଆଡ଼େ ଯାଉଥିଲା। ଯାଉଥିଲା, ଇଏ ପାରି ହେବା ଭିତରେ ବାଡ଼େଇଛି। ଏଇପଟେ ହିଁ, ଖୋର୍ଦ୍ଧା ପଟେ ହିଁ ବାଡ଼େଇଛନ୍ତି।
ଠିକ୍ ଅଛି ନିରଞ୍ଜନ, ଦୁଃଖଦାୟକ ଇଏ ସମାଚାର ଏବଂ ଦୁର୍ଘଟଣାର ସମ୍ବାଦ। 8 ବର୍ଷର ଝିଅଟି, କୁନି ଝିଅଟି ଚାଲିଯାଇଛି। ମା ଏବଂ ପୁଅ ଏବେ ସଂଘର୍ଷ କରୁଛନ୍ତି। ପରିବାର ଲୋକଙ୍କ କଥା ତ ଆପଣ ଶୁଣୁଥିଲେ। ନିରଞ୍ଜନ, ଆପଣ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ଛୋଟ ବ୍ରେକ୍ଟିଏ ନେଉଛି ଦର୍ଶକ ବନ୍ଧୁ।